ପ୍ରକୃତ ବାହାର ଜୀବନଟା କ'ଣ ଭଲ ନା?
ବିଲକୁଲ ବେକାର। ଜନ୍ମନି ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁଠି ଜନ୍ମ ହେଇଛୁ, ସେ ମଣିଷ ଆମ ଜନ୍ମ
ହେଉଛି, କିନ୍ତୁ ଏଇ ଦୁଇଟା ବରାର ଦାମ ହେଉଛି 40 ଟଙ୍କା। ତ ବେଙ୍ଗଲୋରର କେମିତି କ'ଣ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଦିନଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇକି ରେଡି ହେଇସାରିଲିଣି। ବର୍ତ୍ତମାନ ଖାଇବା। ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ ଟୁକୁନା କ'ଣ ରୋଷେଇ କରୁଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଟୁକୁନା କ'ଣ ରୋଷେଇ କରି ରଖିଛି, ଖାଇବା। କ'ଣ ଆଜି ରୋଷେଇ ହେଇଛି କି? ତରକାରୀ ବାଇଗଣ, ବିନ୍ସ, ଆଳୁ, ଗାଜର, ଟମାଟୋ ତରକାରୀ ଚଳିବ, ଠିକ୍ ଅଛି। ଗରମ ଭାତ ସହିତ ତରକାରୀ। ତରକାରୀ ଆଜି ବହୁତ ରଖିଛି, ଏତିକି ତରକାରୀ ବି ଖାଇ ହେବ କି ନାହିଁ ଠିକ୍ ନାହିଁ। ବହୁତ ତରକାରୀ ରଖିଦେଇଛି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇସାରିକି ବାହାରିବା ଡ୍ୟୁଟି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଡ୍ୟୁଟି ବାହାରିଲି। ତ ଚାଲନ୍ତୁ ଡ୍ୟୁଟି ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ଡ୍ୟୁଟିରେ। କିନ୍ତୁ ମୁଁ ଆଗରୁ ଆସେ ବାଇକ୍ରେ ଡ୍ୟୁଟି। ତ ବାଇକ୍ଟା ବର୍ତ୍ତମାନ ଏଇ ଗାଁରେ ଛାଡ଼ି ଦେଇ ଆସିଛି। ବର୍ତ୍ତମାନ କେମିତି ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋ ଘୋଡ଼ା, ଆଉ ଏଇ ଘୋଡ଼ାରେ ହିଁ ମୁଁ ଆସୁଛି ବର୍ତ୍ତମାନ ଡ୍ୟୁଟି। ଆପଣ ଭଲ ଭାବେ ଦେଖିଦିଅନ୍ତୁ। ଆପଣଙ୍କୁ ଏ ଘୋଡ଼ାଟା କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ।
City lights are flashing.
ଆଉ ଆସିଗଲ?
ସେ ଧର୍ମ ମାସ ଚାଲିଛି।
ଧର୍ମ ମାସ, ଏଇଟା କାର୍ତ୍ତିକ ମାସ ନାଇଁ?
ଆଉ
ଧର୍ମ କରିବା ନିହାତି ଦରକାର।
କାର୍ତ୍ତିକ ମାସରେ ବଡ଼ ରାସ ପୂର୍ଣ୍ଣିମା। ଗାଁର ଲୋକମାନେ ବର୍ତ୍ତମାନ ସବୁ କାର୍ତ୍ତିକ ମାସ ପାଳୁଥିବେ। ଆମେ ସବୁ ଛାଡ଼ିକିରି ପଞ୍ଚକ ପୁନେଇ ପାଳନ କରିବେ, ରାସ ପୂର୍ଣ୍ଣିମା ସୁର ଭସେଇକିରି।
କିନ୍ତୁ ଆମର ସେସବୁ ନାହିଁ।
ଆମେ ଏଠି ସବୁ ବେଙ୍ଗଲୋରରେ କଣ କରିବା, ସେ ସବୁ ତ କିଛି ଜାଣିପାରୁନୁ। କେତେବେଳେ ଦିନ ହଉଛି, କେତେବେଳେ ରାତି ହଉଛି, କେତେବେଳେ କଣ ହଉଛି, କିଛି ଜଣା ନାହିଁ। ଖାଲି ଆସ, ଡ୍ୟୁଟି କର, ଯାଅ, ବାସ୍।
ପ୍ରକୃତ ବାହାର ଜୀବନଟା କ'ଣ ଭଲ ନା?
ବିଲକୁଲ ବେକାର। ଜନ୍ମନି ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁଠି ଜନ୍ମ ହେଇଛୁ, ସେ ମଣିଷ ଆମ ଜନ୍ମ ମାଟିକୁ ଭୁଲିକି ଯୋଉ ଆମେ ଆସିକି ଆଡେ ରହୁଛୁ ପଇସା ଅର୍ଜନ ପାଇଁ, ସେ ସବୁ କେହି କାମକୁ ନୁହେଁ।
ରହୁଛନ୍ତି,
ସବୁ କିଛି ତ୍ୟାଗ କରିବାକୁ ପଡୁଛି। କଣ କରିବା? ଏଇ ତ ଆମ ଜୀବନ ଆଉ କଣ କରିବା?
ଜୀବନ। ହଁ। ଆଉ ବହୁତ ଲୋକ କହୁଛନ୍ତି ବାହାର ବିଦେଶ ହେଉଛି ଭଲ, ବାହାର ଯିମୁ, ପଇସା କମେଇମୁ, କିନ୍ତୁ
ଯିଏ ମଧୁ ଚାଖି ନାହିଁ, ତାକୁ କହେ, ସିଏ ଭାବିବ ମତେ ମଧୁ ବହୁତ ବଢିଆ ଲାଗିବ। କିନ୍ତୁ ଚାଖି ସାରିଲା ପରେ ସେ କହେ, "ଶଳା, ମଧୁ ବି ଭଲ ଲାଗିବ।
ଭଲ ଲାଗୁନି।
ପିତା ଟିକେ ହୁଅନ୍ତା କି, ଖଟା ଟିକେ ହୁଅନ୍ତା କି।" ତେଣୁ ଯିଏ ଜିନିଷ ନ ଖାଇଥିବ ଯିଏ, ସେ ଜିନିଷକୁ ସେ କହିବ ସେଇଟା ବଢିଆ ଥିବ।
ଭଲ।
କିନ୍ତୁ ଖାଇସାରିଲା ପରେ ତାର ସ୍ୱାଦଟା ସେ ଜାଣିପାରିବ, ଆଉ ସେ ଜାଣିପାରିବ ଯେ ହଁ, କୋଉଥିରେ କେତେ କଣ ଅଛି। ଏଇଆ ତ କଣ।
ଯାହା ହଉ, ସକାଳୁ ସକାଳୁ ଭଲ ବାର୍ତ୍ତା। 8 ଘଣ୍ଟା ପରେ ବାହାରିଲି ବର୍ତ୍ତମାନ ଡ୍ୟୁଟିରୁ। ତ ବର୍ତ୍ତମାନ ତ ରାତି 9ଟା ହେଇଗଲାଣି। ତ ଚାଲନ୍ତୁ ଦେଖିବା ଟୁକୁନା ଆଜି ରୁମ୍ରେ କ'ଣ କରୁଥିବ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ବର୍ଷା ନାହିଁ ନଥିବା ବର୍ଷା ହେଇଛି ବେଙ୍ଗଲୋରକୁ। ପୁରା ରାସ୍ତାର ପାଣି କରିଦେଇଛି। ତ ଦେଖିପାରୁଥିବେ ରାସ୍ତା କେତେ ଓଦା ଅଛି। ତ ଅନ୍ୟ ଆଡ଼େ ଶୀତ ପଡ଼ିଲାଣି, କିନ୍ତୁ ଏଠି ବର୍ଷା ନାହିଁ ନଥିବା ବର୍ଷା ଚାଲିଛି। ତ ଫ୍ରେଣ୍ଡସ୍, ଆଜି ଆଉ କିଛି ରୋଷେଇବାସ କରିବା ପାଇଁ ଇଚ୍ଛା ନାହିଁ। ତ ଟୁକୁନା ମନା କଲା। ଆଉ ବର୍ତ୍ତମାନ ଯାଉଛି ଟିକେ ହୋଟେଲ ଫୋଟେଲ କ'ଣ କିଛି ଖାଇକି ଆସିବି ମୁଁ। ଆଉ ହୋଟେଲ ଖାଇକି ଆସିବା ନାଇଁ କି?
ହଁ, ଦିନେ ଅଧେ ଖାଇକି ଆସିବା ଆଉ।
ହଉ, ଆଉ ଡେଲି ରୋଷେଇ କରିକି ଖାଇବା କ'ଣ ଭଲ ଲାଗିବ ନାଇଁ?
ହଁ।
ଆଉ ଟିକେ ଖାଇକି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ହୋଟେଲ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଦୁଇଟା ବରା, ଗୋଟେ ସମ୍ବର ଦେଇଛି ଆଉ କିଛି ଚଟଣି ଦେଇଛି। ଏ ଦୁଇଟା ବରା ଦାମ ହେଉଛି 40 ଟଙ୍କା। ତ ମୁଁ ତ ରାତିରେ ଭାତ ଫାତ ଖାଇନି। ଟୁକୁନା ତାର ଭାତ ଆଣିଲା, ସେ ଭାତ କିଛି ତରକାରୀ ନେଇ ଖାଉଛି। କିନ୍ତୁ ଏ ଦୁଇଟା ବରାର ଦାମ ହେଉଛି 40 ଟଙ୍କା। ତ ବେଙ୍ଗଲୋରର କେମିତି କ'ଣ ରେଟ୍, ତାହେଲେ ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ତ ଚାଲନ୍ତୁ, ରାତିରେ ଆଜି ସର୍ଟ ହିସାବରେ ଖାଇବା ହେଇଗଲା।
ବେଙ୍ଗଲୋର ସିଟି ଉପରେ ଟଙ୍କା
50 ଟଙ୍କା, 50 ନହେଲେ ବେଙ୍ଗଲୋର ସିଟି ରହିବା ମୁସ୍କିଲ ନାଇଁ। ଆରାମସେ ଯେମିତି ବିନ୍ଦାସରେ ଖାଇ ପିଇକି ହେନ୍ ତେନ୍।
ଟଙ୍କା 50।
ଟଙ୍କା 50 ହେଲେ ଚଳିବ।
50 ତଳକୁ ହେଲେ ବହୁତ ମୁସ୍କିଲ।
50 ତଳକୁ ହେଲେ ଚଳିବା ସୁବିଧା ନୁହଁ। ଟଙ୍କା 50 କମାଉଥିବ, ମାନେ ଯାହା ଇଚ୍ଛା ହେଲା ଗୋଟେ ସେଇଆ ଖାଇପାରୁଥିବୁ।
ଖାଇପାରୁଥିବୁ।
ଏଭଳିଆ ଏତେ କମ ପଇସା ହେଲେ କ'ଣ କରିବୁ?
ହବନି।
ଖାଇବା ପାଇଁ ଇଚ୍ଛା ହଉଥିଲେ ବି ଆଉ ଖାଇବୁନି।
ଖାଇବୁନି।
ପଇସାକୁ ଲକ୍ଷ୍ୟ କରିବୁ, ଆରେ ଭାଇ, ପଇସା ତ ସରିଯିବ ସବୁ। ଏଇ କର୍ଣ୍ଣାଟକରେ ଆଳୁ ବେଶୀ ଖାଆନ୍ତିନି। ଆମର କେବଳ ନର୍ଥ ଇଣ୍ଡିଆନ ବାଲା ହିଁ ଆଳୁ ଖାଆନ୍ତି, ସାଉଥ ଇଣ୍ଡିଆନ ବାଲା ଆଳୁ ଖାଆନ୍ତି।
ଇଏ ହଉଛନ୍ତି କୁଡ଼ିଆ।
ବାସ୍।
ଚାଷ କରିବେନି।
ହଁ, ଆଉ ଗୋଟେ କଥା ହଉଛି, ଏମାନଙ୍କର ଆମେ ଯେମିତି ରୁଟି ଖାଉଛନ୍ତି, ଏମାନେ ରୁଟି ଖାଆନ୍ତିନି। ବେଶୀ ସାଉଥ ଇଣ୍ଡିଆନ ଲୋକଙ୍କୁ ଡାଇବେଟିସ୍ ହୁଏ। କାହିଁକି?
ନା, ସେମାନେ କେବଳ ଭାତ ଖାଆନ୍ତି।
ଭାତ ଖାଆନ୍ତି।
ସକାଳୁ ଉଠିବେ ଭାତ, ମାନେ ଦିନ ସାରା ରାତି ସାରା ସବୁବେଳେ ଭାତ।
ଭାତ।
ବୁଝିଲ? ସକାଳେ ଭାତ, ଦ୍ୱିପହରେ ଭାତ, ରାତିକି ଭାତ, ମାନେ ଫ୍ରାଏ ରାଇସ୍, କର୍ଡ ରାଇସ୍, ଜିରା ରାଇସ୍, ଟମାଟୋ ରାଇସ୍। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଜି ପାଇଁ ରହିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲୁ, ବାଇ ବାଇ, ଜୟ ଜଗନ୍ନାଥ, ଲଭ୍ you all.